ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ତୁଳା ରାଶି, ତୁଳା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ତୁଳା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ 2023 ସମ୍ପୂର୍ଣ୍ଣ ଅଗଷ୍ଟ ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ, ସେ ବିଷୟରେ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ତୁଳା ରାଶି, ରାଶିଆଧିପତି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନେ ଯଦି ଜୀବନ ସାରା ମହାରୁଦ୍ରଙ୍କର ପୂଜା କରନ୍ତି ଏବଂ ଜଗତଜନନୀ ମା ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତି, ସେମାନଙ୍କ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ସଦା ସର୍ବଦା ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଅଗଷ୍ଟ ମାସର ଗ୍ରହ ଅବସ୍ଥିତିକୁ ଯଦି ଆମେ ବିଚାରକୁ ନେବା, କାରଣ ଅଗଷ୍ଟ ମାସଟି ପ୍ରାୟତଃ 31 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ମଳମାସ ରହୁଛି। ତେଣୁ ମାସର ଆରମ୍ଭରୁ ମାସର ଶେଷ ପର୍ଯ୍ୟନ୍ତ ମଳମାସ ରହୁଛି ଏବଂ ଗ୍ରହମାନଙ୍କର ଅବସ୍ଥିତି ଅନୁସାରେ ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କେତେ ଶୁଭ ଏବଂ କେତେ ଅଶୁଭ, ଆସନ୍ତୁ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ବିଶେଷ କରି ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ଅନେକ କଷ୍ଟ ସହ୍ୟ କରିବାକୁ ପଡ଼ିବ। ଆପଣ ଯେକୌଣସି କର୍ମକ୍ଷେତ୍ରରେ ଥାଆନ୍ତୁ, ସରକାରୀ ବା ବେସରକାରୀ କର୍ମସଂସ୍ଥାନ ଥାଉ ବା ଆପଣଙ୍କର ନିଜସ୍ୱ ସେଲ୍ଫ ଇଣ୍ଡିପେଣ୍ଡେନ୍ସ କିଛି ସଂସ୍ଥା ଥାଉ, ତେଣୁ କର୍ମକ୍ଷେତ୍ରରେ ଆପଣଙ୍କୁ କଷ୍ଟ ସହ୍ୟ କରିବାକୁ ପଡ଼ିବ। କିନ୍ତୁ ବ୍ୟବସାୟୀ ଭାଇମାନେ, ଯେଉଁ ଭାଇ ଭଉଣୀମାନେ ବ୍ୟବସାୟକୁ ନିଜର କ୍ୟାରିୟର ଭାବରେ ଗଢ଼ି ତୋଳିଛନ୍ତି, ସେମାନଙ୍କ ପାଇଁ ସମୟ ଶୁଭକାରକ ରହିବ ଏବଂ ସେମାନଙ୍କର ବ୍ୟବସାୟରେ ସେମାନଙ୍କୁ ପୂର୍ଣ୍ଣ ସଫଳତା ମିଳିବ। ଶତ୍ରୁମାନେ ବୃଦ୍ଧି ପାଇବେ। ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଗୁପ୍ତ ଶତ୍ରୁ ବୃଦ୍ଧି ପାଇବେ ଏବଂ ଫ୍ରଣ୍ଟରେ ମଧ୍ୟ କିଛି ଲୋକ ଆପଣଙ୍କ ସହିତ ଶତ୍ରୁତା କରିବେ। ସେଥିପ୍ରତି ସଜାଗ ରହିବେ, ସତର୍କ ରହିବେ। ଶତ୍ରୁକୁ କଦାପି ହେୟଜ୍ଞାନ କରିବେ ନାହିଁ, କାରଣ ଶତ୍ରୁ ଆପଣଙ୍କୁ କେତେବେଳେ ବି ବିପଦରେ ପକାଇ ପାରେ। ସେଥିପ୍ରତି ସତର୍କ ରହିବେ। ନୂତନ ପଦ ପଦବୀ ପ୍ରତିଷ୍ଠା, ଯେଉଁମାନେ ପବ୍ଲିକ ସେକ୍ଟରରେ ଅଛନ୍ତି, ମିଡ଼ିଆ ସେକ୍ଟରରେ ଅଛନ୍ତି, ପଲିଟିକାଲ ସେକ୍ଟରରେ ଅଛନ୍ତି, କ୍ରୀଡ଼ା କ୍ଷେତ୍ରରେ ଅଛନ୍ତି, ଆର୍ଟିଷ୍ଟ ସେକ୍ଟରରେ ଅଛନ୍ତି, ମେଡ଼ିକାଲ ସେକ୍ଟରରେ ଅଛନ୍ତି, କୌଣସି ପ୍ରକାରର ପବ୍ଲିକ ସେବାରେ ଏନଜିଓ ରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ କୌଣସି ପଦ ପଦବୀ ପ୍ରାପ୍ତ ହେବାର ଯୋଗ ରହୁଛି। ବିଶେଷ କରି ପାରିବାରିକ ଜୀବନରେ ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନେ ଅଗଷ୍ଟ ମାସରେ ଶାନ୍ତି ପ୍ରାପ୍ତ କରିବେ ଏବଂ ପ୍ରତ୍ୟେକ ଦିଗରୁ ସେମାନଙ୍କୁ ପୂର୍ଣ୍ଣ ସଫଳତା ମିଳିବ। ବିଶେଷ କରି ଧନଲାଭର ସୁଯୋଗ ରହିଛି। ଆକସ୍ମିକ ଭାବରେ ଅର୍ଥପ୍ରାପ୍ତି ଯୋଗ ଘଟିବ। ଆପଣ ଯଦି କୌଣସି ସ୍ଥାନରୁ ଧନ ପ୍ରାପ୍ତି କରିବାର ଅଛି ବା କୌଣସି ପ୍ରକାରର ଲୋନ୍ କରିବାର ଅଛି, ଆପଣଙ୍କୁ ନିଶ୍ଚିତ ଭାବରେ ଅର୍ଥ ପ୍ରାପ୍ତିର ଯୋଗ ରହୁଅଛି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ, ଉଚ୍ଚଶିକ୍ଷା ଲାଭ କରିବେ, ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ଯେଉଁ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର ବିବାଦ ବା କଷ୍ଟ ପୂର୍ବରୁ ଭୋଗ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଶୁଭକାରକ ରହିବ। ବିଶେଷ କରି ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନେ ପ୍ରତ୍ୟେକ ଦିନ ଓମ୍ ନମ ଶିବାୟ ମନ୍ତ୍ର ପାଠ କରନ୍ତୁ, ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ ଏବଂ ଯଦି ଆପଣ କୌଣସି ପ୍ରକାରର ଦୁଃଖ, କଷ୍ଟ, ପୀଡ଼ା ଭୋଗ କରୁଛନ୍ତି ଏବଂ ଆପଣଙ୍କର ତୁଳା ରାଶି, ତେବେ ତଳେ ଦିଆଯାଇଥିବା ନମ୍ବରରେ ନିଜର ଜାତକ ବିଚାର କରି ନିଅନ୍ତୁ ଏବଂ ପରାମର୍ଶ କରିବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।